Hello students, once again welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ପରୀକ୍ଷା ଦର୍ପଣର ବୀଜଗଣିତ ବହିର ଆମେ ସରଳ ସହ ସମୀକରଣ ଚାପ୍ଟରର 20ଟି ବିଟ୍ କୋଶ୍ଚିନ୍ ଡିସ୍କସନ୍ କରିବା ବା MCQ type question discussion କରିବା। ଯଦି କୌଣସି ଜାଗାରେ ତୁମକୁ ବୁଝା ପଡ଼ୁନାହିଁ କିମ୍ବା କିଛି ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ବକ୍ସରେ ତୁମେ ନିହାତି ଭାବେ ଆମକୁ ଜଣାଇ ପାରିବ। ତ ଏଇ ଭିଡ଼ିଓଟିକୁ ତୁମେ ଶେଷ ଯାଏଁ ଦେଖ। ଯଦି ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଲାଇକ୍ କରିନେବ, ଆଉ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିନେବ। ତ ଦେଖିବା ଆମେ ସରଳ ସହ ସମୀକରଣ ଚାପ୍ଟରରେ ଯେଉଁ ରହିଛି ଆମର MCQ type question ଗୁଡ଼ିକ। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା ପିଲାମାନେ? ଫାର୍ଷ୍ଟ କୋଶ୍ଚିନ୍ ଦେଲା 9x plus y plus 12 equal to 0, 18x plus ky plus 24 equal to 0। ସହ ସମୀକରଣ ଦ୍ୱୟ କ'ଣ ଦେଲା ପିଲାମାନେ? ଦେଖ, ଏଠି ଦେଲା ସଙ୍ଗତ ଆଉ ନିର୍ଭରଶୀଳ। ତ ସେଇଠୁ ଆମକୁ କେ ର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ତ ମନେ ରଖ, ଦୁଇଟା ୱାର୍ଡ଼ ସଙ୍ଗତ ଓ ନିର୍ଭରଶୀଳ ଯେତେବେଳେ ହେଉଛି, ତା ପାଇଁ ଆମର ସୂତ୍ର କ'ଣ ଥିଲା? ସୂତ୍ର ମୁଁ ସିମ୍ପଲି ଯଦି କହିବାକୁ ଯିବି ତାହେଲେ କ'ଣ ଥିଲା? A1 by a2 equal to b1 by b2, ଠିକ୍ ଅଛି, equal to c1 by c2। ଆମର ଯେତେବେଳେ ହେଉଥିଲା ସେତେବେଳେ ଆମେ କ'ଣ କହୁଥିଲେ? ସମୀକରଣ ଦୁଇଟି ସଙ୍ଗତ ଆଉ ନିର୍ଭରଶୀଳ। ତ ପିଲାମାନେ, ଏଠି ଦେଖ, ଆମେ ପକାଇଦେବା ଫାର୍ଷ୍ଟ a1 ଜାଗାରେ 9 ପକାଇଦେବା, ଠିକ୍ ଅଛି, ବାଇ a2 ଜାଗାରେ କେତେ ପକାଇବା ପିଲାମାନେ? 18 ଅଛି ଏଠି, ଇକ୍ୱାଲ୍ ଟୁ କ'ଣ ଅଛି ଏଠି ଦେଖ, b1 ଜାଗାରେ ଅଛି 1 ଏବଂ b2 ଜାଗାରେ ଅଛି k। C1 c2 ଆମକୁ ଏଠି ପକାଇବା ପାଇଁ ପଡ଼ିବ ନାହିଁ। କାହିଁକି ନା ଦେଖ ପିଲାମାନେ, ସି ଆମର ଯେଉଁ କେ ଦରକାର ଥିଲା, କେଟା ଏଠି ଆମର ଏ ଦୁଇଟାରେ ମିଳିଗଲା, ଠିକ୍ ଅଛି। ତ ନେକ୍ସଟ ଆମେ ଲେଖିଦେଇପାରିବା। ଦେଖ, ଏଠି 9ରେ ମୁଁ କ୍ୟାନସେଲ୍ କରିବି, 9 1 9 ଦୁଗୁଣେ 18, ଠିକ୍ ଅଛି। ତ ଦେଖ, ଏଟାକୁ ଯଦି ମୁଁ ବଜ୍ରଗୁଣନ କରିଦେବି କ'ଣ ହେଇଯିବ? କେ ଇଣ୍ଟୁ 1 କ'ଣ ହେଇଯିବ ପିଲାମାନେ? କେ ଇଣ୍ଟୁ 1 କେ ଇକ୍ୱାଲ୍ ଟୁ 2 ଇଣ୍ଟୁ 1 କେତେ ହେଇଯିବ ପିଲାମାନେ? 2। ତ କେ ର ମୂଲ୍ୟ କେତେ ଆସିଗଲା? 2 ଆସିଗଲା। ତ କେ ର ମୂଲ୍ୟ କୋଉଠି 2 ଦେଇଛି ଦେଖ ପିଲାମାନେ, କେ ର ମୂଲ୍ୟ ଅପସନ୍ ନମ୍ବର ସି ଦେଇଛି, ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ତମର ଆନ୍ସର। ବୁଝିପାରିଲ? ସେକେଣ୍ଡ କ୍ୱେଶ୍ଚିନ୍ ଦେଲା ଦେଖ, 3x plus 4y equal to 10, 2x minus 2y equal to 3। ସହ ସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବ? ଠିକ୍ ଅଛି, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ ଆମର ଷ୍ଟେପ୍ସ କ'ଣ ଅଛି ପିଲାମାନେ? ଦେଖ, ଏଠି ଅପସନ୍ କ'ଣ ଦେଇଛି? ପ୍ରଥମ ସମୀକରଣକୁ 2 ଦ୍ୱାରା ଆଉ ଦ୍ୱିତୀୟକୁ 3 ଦ୍ୱାରା ଗୁଣନ କରିବା। ତ ପ୍ରଥମକୁ 2 ଦ୍ୱାରା ଆଉ ଦ୍ୱିତୀୟକୁ 3 ଦ୍ୱାରା ଗୁଣନ କରିବା। ତ ଅର୍ଥାତ୍ କ'ଣ ଅଛି ନା ଦେଖ, ଏଠି ପ୍ରଥମ ସମୀକରଣରେ x ର ସହଗ କେତେ ଅଛି? 3 ଅଛି, ଏବଂ ଦ୍ୱିତୀୟ ସମୀକରଣରେ x ର ସହଗ କେତେ ଅଛି? 2 ଅଛି। ତ ଆମେ କ'ଣ କରୁଛନ୍ତି? ପ୍ରତିକଳନ କଳ୍ପନା ଯେତେବେଳେ କରୁଛନ୍ତି, ଦ୍ୱିତୀୟ ସମୀକରଣର ସହଗ ଯିଏ ବି ଥିବ ତାକୁ ଆମେ କ'ଣ କରୁଛନ୍ତି? ପ୍ରଥମ ସମୀକରଣରେ ଗୁଣୁଛନ୍ତି, ଏବଂ ପ୍ରଥମ ସମୀକରଣର ସହଗ ଯିଏ ବି ଥିବ ତାକୁ ଆମେ ଦ୍ୱିତୀୟ ସମୀକରଣରେ ଗୁଣୁଛନ୍ତି। ତ ଏଠି କ'ଣ ଦେଲା? ପ୍ରଥମ ସମୀକରଣକୁ 2 ଦ୍ୱାରା ଗୁଣିବା, ତ ଏଠି ଠିକ୍ ଅଛି। ନେକ୍ସଟ ଦେଖ, ଦ୍ୱିତୀୟକୁ 3 ଦ୍ୱାରା ଗୁଣିବା, ତ ଏଇଟା ବି ଠିକ୍ ଅଛି, ତ ଗୁଣା ହେଉଛି। ନେକ୍ସଟ ଆମେ ଆଉ ଅପସନ୍ ଗୁଡ଼ିକୁ ଚେକ୍ କରିଦେବା। ଏଇଟା ଆମର ହେଇପାରେ, ଠିକ୍ ଅଛି, ଏଇଟା ହେଇପାରେ। ନେକ୍ସଟ ଆମେ ଦ୍ୱିତୀୟଟିକୁ ଚେକ୍ କରିଦେବା। ପ୍ରଥମ ସମୀକରଣରୁ x ର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣ, ଏଇଟା ନୁହଁ, କାହିଁକି ଏଇଟା ଆମର ଅପସାରଣ ପ୍ରଣାଳୀ ହୁଏ। ଦ୍ୱିତୀୟ ସମୀକରଣରୁ ପ୍ରଥମ ବିୟୋଗ କରିବା, ଏଇଟା ବି ନୁହଁ, ଠିକ୍ ଅଛି। ଉଭୟ ସମୀକରଣକୁ ମିଶାଇବା, ଏଇଟା ବି ନୁହଁ। ତ ଆମର ଫାଷ୍ଟ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆନ୍ସର। ବୁଝିପାରିଲ କି କାହିଁକି ନା ଆମେ କ'ଣ କରୁଛନ୍ତି? x ର ସହଗକୁ ଅଲ୍ଟରନେଟ୍ କରିକି ଗୁଣନ କରୁଛନ୍ତି, ବୁଝିପାରିଲ? ତ ଏଇଟାର ଅପସନ୍ ନମ୍ବର ଏ ହେଇଗଲା ଆନ୍ସର। 3 ନମ୍ବର କ୍ୱେଶ୍ଚିନ୍ ଦେଖାଦେଲା ପିଲାମାନେ କ'ଣ? X plus y equal to 0, x minus y equal to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ତ ପିଲାମାନେ, ଗୋଟେ ଟ୍ରିକ୍ ଆମେ ଏଟାକୁ ତ ସେମିତି କରିପାରିବା। ନେକ୍ସଟ ଆମେ ଗୋଟେ ଟ୍ରିକ୍ ଏଠି ଲଗେଇଦେବା। କ'ଣ ନା ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏ ଅପସନ୍ ଗୁଡ଼ିକୁ ଆପ୍ଲାଏ କରିକି ମଧ୍ୟ ଆମେ ଜାଣି ନେଇପାରିବା ଯେ କେଉଁଟା ଆମର ଠିକ୍ ଆନ୍ସର ହେବ। ତ ପ୍ରଥମେ ମୁଁ ତୁମକୁ ମେନ୍ ଟ୍ରିକ୍ଟା କହିଦେଉଛି। ଦେଖ କ'ଣ, x plus y equal to 0 ଦେଇଛି, ତ ଆମେ y ର ଭ୍ୟାଲୁଟା ଏଠୁ କାଢ଼ିଦେବା। Y equal to କ'ଣ ହେଇଯିବ ପିଲାମାନେ? ନା ମାଇନସ୍ ଏକ୍ସ ହେଇଯିବ, ଠିକ୍ ଅଛି। Y equal to minus x ହେଇଯିବ। ଏକ୍ସ y ର ମୂଲ୍ୟ ଆମେ ଯାହା ବି ନେବା ସେଟା ମାଇନସ୍ରେ ଆସିବ। ଯଦି ମୁଁ 1 ନେଉଛି, y ର ମୂଲ୍ୟ ଇକ୍ୱାଲ୍ ଟୁ କେତେ ଆସିବ? ମାଇନସ୍ 1 ଆସିବ ଏକ୍ସ। ତ ମୁଁ ଯଦି ଟେବୁଲ୍ କାଟିବି, ଠିକ୍ ଅଛି, ଟେବୁଲ୍ କାଟିବି କ'ଣ ହେବ? ଏକ୍ସ ଆଉ y ର ଟେବୁଲ୍ କାଟିବି, 1 ନେଲେ ଏଠି କେତେ ଆସିବ ପିଲାମାନେ? ମାଇନସ୍ 1 ଆସିବ, ଠିକ୍ ଅଛି। ଏଠି ଯଦି ମୁଁ 0 ନେଉଛି ତାହେଲେ ଏଠି ମଧ୍ୟ 0 ଆସିବ। ନେକ୍ସଟଟା ଦେଖ, x minus y ଦେଇଛି ସେକେଣ୍ଡଟା। ତ x minus ୱାଇଟାକୁ ଆମେ ଯଦି କରିବା, x equal to y ଆସିବ। ତାହେଲେ x ମୁଁ ଯାହା ବି ନେବି y ମଧ୍ୟ ସେଇଆ ଆସିବ, ଆସିବ କି ନାହିଁ? ତ x ଯଦି ମୁଁ 1 ନେଉଛି ତ y ମଧ୍ୟ 1 ଆସିବ। x ଯଦି ମୁଁ 0 ନେଉଛି ତ y ମଧ୍ୟ 0 ଆସିବ। ତ ଦେଖ ପିଲାମାନେ, କେଉଁଠି ମିଶିବ? ଆମର ଅପସନ୍ କ'ଣ ଦେଇଛି? 0 ଆଉ 1 ଦେଇଛି, ଠିକ୍ ଅଛି। ମୁଁ ଯଦି 0 ନେଉଛି, 1 କେଉଁଠି ବି ଆମର ଆସୁନି, ତ ଏଇଟା ଭୁଲ ହେଇଗଲା। ଅପସନ୍ ନମ୍ବର ବି ଦେଖ, 1 ନେଲେ 0 ଆସୁଛି, କେଉଁଠି ବି ଆମର ଏଇଟା ଆସୁନି, ଏଇଟା ବି ଭୁଲ ହେଇଗଲା। ନେକ୍ସଟ 1 ନେଲେ 1 ଆସୁଛି, ଏଇଠି ଗୋଟେ ଜାଗାରେ 1 ନେଲେ 1 ଆସୁଛି, କିନ୍ତୁ ଏଇ ଜାଗାଟାରେ କ'ଣ ହେଇଛି? ଫାର୍ଷ୍ଟଟାରେ 1 ନେଲେ ମାଇନସ୍ 1 ଆସୁଛି, ତ ଏଇଠି କେବେ ବି ମିଶିବ ନାହିଁ, ତ ଏଇଟା ବି କ୍ୟାନସେଲ୍। ନେକ୍ସଟ ଆମର 0 0 ହେଇଯିବ ଆନ୍ସର। ତ ଅପସନ୍ ନମ୍ବର ଡି ହେଇଯିବ କ'ଣ ଏଠି ଆନ୍ସର ହେଇଯିବ। ବୁଝିପାରିଲ କି?
4 ନମ୍ବର ଦେଇଛି x plus y equal to 0 O x minus y minus 4 equal to 0 ସମୀକରଣ ଦ୍ୱୟର ସମାଧାନଟି କେତେ ବୋଲି କହିଛି, ଠିକ୍ ଅଛି। ତ ସିମ୍ପଲି ତୁମେ ଏଇଭଳିଆ କୋଶ୍ଚିନ୍ ଯେତେବେଳେ ବି ଆସେ ଅପସନ୍ରୁ ହିଁ ଆନ୍ସର୍ ବାହାର କରିଦେବ, ଠିକ୍ ଅଛି। ତ ଦେଖ, ପ୍ରଥମ ଅପସନ୍ ଦେଲା 2 ଆଉ 2। ତୁମେ ଏଠି ପ୍ରୟୋଗ କରିକି ଦେଖ। ଯଦି ମୁଁ ଏଇଟା ଫାର୍ଷ୍ଟ ଇକ୍ୱେସନ୍ରେ ପ୍ରୟୋଗ କରିବି, କ'ଣ ହେବ? 2 ପ୍ଲସ୍ 2 ଇକ୍ୱାଲ୍ ଟୁ 4 ହେଇଯାଉଛି। ତ ଏଇଟା ଆମର 0 ସହିତ ସମାନ ନୁହଁ, ତ ଏଇଟା ହେବ ନାହିଁ କେବେ ବି, ଠିକ୍ ଅଛି। ନେକ୍ସଟ ଦେଖ, ମାଇନସ୍ 2 2, ଏଇଟାକୁ ଦେଖିବା। ମାଇନସ୍ 2 2 ନେଲେ ମାଇନସ୍ 2 ପ୍ଲସ୍ 2 ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? 0 ହେଇଯିବ। ତ ଏଇଟା ହେଇପାରିବ, ଠିକ୍ ଅଛି। ପ୍ରଥମ ଇକ୍ୱେସନ୍ ପାଇଁ ଇଏ ସାଟିସ୍ଫାଏ କରିଗଲା। ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି? X minus y minus 4। ତ ମାଇନସ୍ 2, ଏଠି ଦେଖ, ମାଇନସ୍ ଇଣ୍ଟୁ 2 ହେବ, ଠିକ୍ ଅଛି। ପୁଣି ଏଇଟା ମାଇନସ୍ 2 ହେବ। ତ ଏଇଠି ଦେଇଛି କେତେ? ମାଇନସ୍ 4। ତ କେତେ ହେଇଯିବ ମିଶିଗଲେ? ମାଇନସ୍ 8 ହେଇଯିବ, ଯେଉଁଟାକି ଆମର 0 ଦେଇଛି ଏଠି। ତ ଏଇଟା ବି ଆମର ପସିବୁଲ୍ ନୁହଁ। ନେକ୍ସଟ ଦେଖିବା ମାଇନସ୍ 2 2, ମାଇନସ୍ 2 ଆଉ ମାଇନସ୍ 2, ଅପସନ୍ ନମ୍ବର ସିଟାକୁ ଟ୍ରାଏ କରିବା, ଠିକ୍ ଅଛି। ତ ଦେଖ, ଫାର୍ଷ୍ଟଟାରେ ପକାଇବା ମାଇନସ୍ 2, ପ୍ଲସ୍ ଅଛି, ତ ପ୍ଲସ୍ ମାଇନସ୍ ଏଠି କ'ଣ ହେଇଯିବ? ମାଇନସ୍ 2। ତ ଏଠି ମାଇନସ୍ ଆଉ ମାଇନସ୍ 2 ମାଇନସ୍ 4 equal to not equal to 0 ହେବ, ଠିକ୍ ଅଛି। ତେଣୁ ଏଇଟା ବି ଆମର ସାଟିସ୍ଫାଏ କଲା ନାହିଁ ଫାର୍ଷ୍ଟ ଇକ୍ୱେସନ୍ଟାକୁ, ବୁଝିପାରିଲ କି ନାହିଁ? ତ ଲାଷ୍ଟରେ ଦେଖିବା ଅପସନ୍ ନମ୍ବର ଡି। ତିନିଟା ଯେତେବେଳେ ଆମର ସାଟିସ୍ଫାଏ କରୁନାହିଁ, ନିହାତି ଭାବେ ଅପସନ୍ ନମ୍ବର 4ଟା ଆମର ସାଟିସ୍ଫାଏ କରିଯିବ, ଠିକ୍ ଅଛି। 2 ଆଉ ମାଇନସ୍ 2 ତୁମେ କରିକି ଦେଖ, ନିହାତି ଭାବେ ସାଟିସ୍ଫାଏ କରିଯିବ। ଫାର୍ଷ୍ଟ ଇକ୍ୱେସନ୍ ପାଇଁ 2 ମାଇନସ୍ 2 ଗଲେ କେତେ ହେଇଯିବ ପିଲାମାନେ? 0 ହେଇଯିବ। ସେକେଣ୍ଡ ଇକ୍ୱେସନ୍ରେ ଦେଖ, 2 ମାଇନସ୍ 2, ଏଠି ଅଛି ମାଇନସ୍ 4। ତ ଦେଖ ପିଲାମାନେ, 2 ମାଇନସ୍ ଦେଇଛି, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ ଏଠି? ପ୍ଲସ୍ ହେଇଯିବ, ଠିକ୍ ଅଛି। ତ ପ୍ଲସ୍ 4 ମାଇନସ୍ 4 କେତେ ହେଇଯିବ? 0 ହେଇଯିବ। ତ ଇଏ ଏଇ ଅପସନ୍ଟି ଆମର ସାଟିସ୍ଫାଏ କରିଯିବ। ତାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଆର ଆନ୍ସର୍, ବୁଝିପାରିଲ କି ନାହିଁ? ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ସହ ସମୀକରଣ 3x minus 5y minus 10 equal to 0 ଏଇଟା ଏବଂ 6x minus 10y minus 20 equal to 0ର କେତୋଟି ସମାଧାନ ଅଛି ବୋଲି ଆମକୁ କହିଛି, ଠିକ୍ ଅଛି। ତ କେତୋଟି ସମାଧାନ ଜାଣିବା ପାଇଁ ଆମେ ପ୍ରଥମେ କ'ଣ ତାର a1 by a2, b1 by b2 ଆଉ c1 by c2ଟାକୁ ନିହାତି ଭାବେ ଜାଣିବା ଦରକାର। ତାପରେ ଜାଣିଲା ପରେ ଆମେ ଯେଉଁ ଯେଉଁ ସମ୍ପର୍କ ଆମେ ତା ଉପରେ ପ୍ରତିଷ୍ଠା କରିବା, ସେଟାକୁ ନେଇକି ଆମେ କରିବା। ତ ଦେଖ, ପ୍ରଥମେ କ'ଣ କରିବା? A1 by a2 ମୁଁ ଏଠୁ ବାହାର କରିନେଉଛି। A1 by a2 କେତେ ହେଇଯିବ ପିଲାମାନେ? ଦେଖ, ପ୍ରଥମ ସମୀକରଣରେ a1 କେତେ ଅଛି? 3 ଅଛି, ବାଇ କେତେ? a2 କେତେ ଅଛି? 6 ଅଛି। ତାକୁ ଯଦି ମୁଁ କ୍ୟାନସେଲ୍ କରିବି, କେତେ ଆସିବ ପିଲାମାନେ? ହାଫ୍ ଆସିବ, ଠିକ୍ ଅଛି। ନେକ୍ସଟ ଆମେ b1 by b2 ମଧ୍ୟ ଏଠୁ କାଢ଼ି ନେବା। b1 by b2 କେତେ ଆସିବ ପିଲାମାନେ? ଦେଖ, ମାଇନସ୍ 5 ବାଇ ମାଇନସ୍ 10। ତ ଏଟାକୁ ବି ମୁଁ ଯଦି କ୍ୟାନସେଲ୍ କରିବି, ହାଫ୍ ହିଁ ଆସିବ, ଠିକ୍ ଅଛି ନା? ବୁଝିପାରୁଛ କି? ନେକ୍ସଟ ଦେଖ, c1 by c2 ମଧ୍ୟ ବାହାର କରିବା। c1 by c2 କେତେ ଆସିବ ପିଲାମାନେ? c1 by c2 ଆସିବ, ଏଠି ଦେଖ ମାଇନସ୍ 10 ଅଛି, ଏଠି ଅଛି ମାଇନସ୍ 20 ଅଛି। ତ ଆକୁ ଆମେ କ୍ୟାନସେଲ୍ କଲେ କେତେ ଆସିବ? ସେଇ ହାଫ୍ ହିଁ ଆସିବ। ତ ଦେଖ, ତିନିଟି ଯାକର ଆମର ସମାନ ଆସିଲା। ତ ତିନିଟି ଯାକ ସମାନ ଆସିଲେ ଆମେ କ'ଣ କହିପାରିବା? A1 by a2 equal to b1 by b2 equal to c1 by c2। ତ ଏଇଟା କାହା ପାଇଁ ପ୍ରଯୁଜ୍ୟ ହେଉଥିଲା ପିଲାମାନେ? ଯେତେବେଳେ ବି ଆମର ଏଇ ପ୍ରକାର ଅପସନ୍ ଆସିବ, ସେଇଠି ଆମେ କହିବା ଯେ ଅସଂଖ୍ୟ ସମାଧାନ ସମ୍ଭବ। ତ ଏଠି ଆନ୍ସର ହେଇଯିବ କ'ଣ? ଅସଂଖ୍ୟ ସମାଧାନ ସମ୍ଭବ, ଅପସନ୍ ନମ୍ବର ଡି। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି ଦେଖ। ଦେଇଛି କେଉଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ତ ସମାଧାନ ସମ୍ଭବ ନ ହେବା ପାଇଁ ଆମର କ'ଣ ଥିଲା ଫର୍ମୁଲା? A1 by a2 କଣ୍ଡିସନଟା ଏଇଆ ଥିଲା, b1 by b2, a1 by a2 equal to b1 by b2 not equal to c1 by c2। ତ ଏଇ କଣ୍ଡିସନ ଥିଲା କି ନାହିଁ ପିଲାମାନେ? ତ ଏଇଟାକୁ ଯଦି ସାଟିସ୍ଫାଏ କଲା, ତାହେଲେ ଯେଉଁ ଇକ୍ୱେସନଟି ସାଟିସ୍ଫାଏ କଲା, ସେଇଟା ଆମ ପାଇଁ ହେଇଯିବ ଆନ୍ସର। ତ ଫାର୍ଷ୍ଟରେ ଦେଲା ଅପସନ୍ ନମ୍ବର ଏ ପକେଇବା। ତ ଆସିବ କେତେ? A1 ଆସିଯିବ 1, ଠିକ୍ ଅଛି, ଏକ୍ସ ପ୍ଲସ୍ ୱାଇ ଅଛି ନା। ତ ସେକେଣ୍ଡ ଇକ୍ୱେସନରେ ମଧ୍ୟ 1 ରହିଛି, a2, ଠିକ୍ ଅଛି। b1 ଆସିଯିବ 1, b2 ରହିଛି ମଧ୍ୟ 1, ଠିକ୍ ଅଛି, not equal to ଆମର ଆସିବା ଦରକାର। ତ c1 ଅଛି 1 ଏବଂ c2 ରହିଛି କେତେ? 3। ତ ଏଠି ହିଁ ଦେଖ ପଳେଇ ଆସିଲା, ଆନ୍ସର ଆସିଗଲା। ତ ଅପସନ୍ ନମ୍ବର ଏ ହେଇଯିବ ଆମର ଆନ୍ସର। ଆଉ ଆମେ ଚେକ୍ କରିବା ଦରକାର ନାହିଁ। ଯଦିଓ ଏଇଟା ନ ଆସିଥାନ୍ତା, ଆମେ ସେକେଣ୍ଡଟା ପୁଣି ଚେକ୍ କରିଥାନ୍ତେ, ବୁଝିପାରୁଛ କି ନାହିଁ? ତମେମାନେ ଚେକ୍ କର, ଆଉ ତିନିଟା ସମାନ ହିଁ ଆସିବେ ବା ଅଲଗା କିଛି ଆସିବେ, ଏଇ ଫର୍ମାଟ୍ରେ ଆସିବେ ନାହିଁ, ବୁଝିପାରିଲ କି ନାହିଁ? 7 ନମ୍ବର କ୍ୱେଶ୍ଚିନ୍ ଦେଲା ଦେଖ, କେ ର କେଉଁ ମାନ ପାଇଁ kx plus 2y minus 9 equal to 0 ସମୀକରଣ ସମାଧାନ 1 ଓ 1 ହେବେ। ତ ଦେଖିବା ଆମେ ଅପସନ୍ ଯାହା ବି ଥାଉ, ଆମେ ଦେଖିବା ଉଚିତ ନୁହଁ, ଆମେ ପ୍ରଥମେ କୋଶ୍ଚିନ୍ଟି କରିନେବା। ତ କେ ର କେଉଁ ମାନ ପାଇଁ ଦେଇଛି, ଠିକ୍ ଅଛି। ତ ଆମେ କ'ଣ ଏଠି ପ୍ରୟୋଗ କରିବା ପିଲାମାନେ? ଦେଖ, kx plus 2y minus 9 ଦେଇଛି ଇକ୍ୱାଲ୍ ଟୁ 0, ଠିକ୍ ଅଛି ନା? ତ ଏଠି ଆମେ 1 1 ସମାଧାନ ଦୁଇଟା ଦେଇଛି, ଅର୍ଥାତ୍ ଏକ୍ସର ଭ୍ୟାଲୁ 1 ଆଉ ୱାଇର ଭ୍ୟାଲୁ 1 ଦେଇଛି। ତ ଆମେ ଏଠି ପକାଇଦେବା କେ ଇଣ୍ଟୁ 1 କେତେ ହେଇଯିବ ପିଲାମାନେ? କେ, ଠିକ୍ ଅଛି, ପ୍ଲସ୍ 2 ଇଣ୍ଟୁ 1 Minus 9 equal to 0 ଦେଇଛି। ଓକେ, ଦେନ୍ କ'ଣ ଆସିବ? K plus 2 minus 9 କେତେ ହେଇଯିବ ପିଲାମାନେ? 2 minus 9, k minus 7 ହେଇଯିବ। ବୁଝିପାରୁଛ କି ନାହିଁ? K minus 7 equal to 0। ତ କେ ର ମୂଲ୍ୟ କେତେ ହେଇଯିବ? ଫାଇନାଲି 7 ଆସିବ। ତ କେ ର ମୂଲ୍ୟ ଯେତେବେଳେ 7 ହେବ, ସେତେବେଳେ ଆମର ଏଇଟା ସାଟିସ୍ଫାଏ କରିବ। ଅପସନ୍ ନମ୍ବର ଏ ହେଇଯିବ ଆମର ଏଇଠି ଆନ୍ସର। ବୁଝିପାରିଲ କି? ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ର କେଉଁ ମାନ ପାଇଁ t x plus 3 y equal to 0 ଏବଂ 3 x plus t y equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ କ'ଣ ପିଲାମାନେ? କଣ୍ଡିସନ୍ ହେଉଛି a one by a two equal to b one by b two equal to c one by c two। ତ ଏଇ କଣ୍ଡିସନ୍ ଯଦି ଆମର ସାଟିସ୍ଫାଏ କରୁଛି, ତାହେଲେ ସେଇଟା ହେଇଯିବ ଆମର ଆନ୍ସର। ତ ଦେଖ, ଏଠି ପକାଇବା, ଏ ୱାନ୍ ଜାଗାରେ ପକାଇବା କେତେ? ଟି ବାଇ କେତେ ହେଇଯିବ? 3 ହେଇଯିବ ଏ ଟୁ ଜାଗାରେ। ବୁଝିପାରୁଛ କି ନାହିଁ? ବହୁତ ଥର କରାହେଇଛି ମଧ୍ୟ ଏଗୁଡ଼ିକ। ତ ପ୍ଲସ୍, ସରି, ଇକ୍ୱାଲ୍ ଟୁ କ'ଣ ହେଇଯିବ? ଇକ୍ୱାଲ୍ ଟୁ ହେଇଯିବ ଆମର ଏଠି କ'ଣ ରହିଛି ପିଲାମାନେ ଦେଖ, 3 ରହିଛି ବି ୱାନ୍ ବାଇ କେତେ ହେଇଯିବ ଆମର? ବି ଟୁ ରହିଛି ଟି। ଠିକ୍ ଅଛି। ତ ସି ୱାନ୍ ସି ଟୁ ଏଠି ନାହିଁ, ତ ଆମେ ସି ୱାନ୍ ସି ଟୁକୁ ପ୍ରୟୋଗ କରିବା ନାହିଁ। ତ ଏଟାକୁ ଯଦି ଆମେ କରିବା, ଦେଖ ପିଲାମାନେ କ'ଣ ହେଇଯିବ? ବଜ୍ରଗୁଣନ କରିବା, ଟି ଇଣ୍ଟୁ ଟି କ'ଣ ହେଇଯିବ? ଟି ସ୍କୋୟାର ହେଇଯିବ, ଇକ୍ୱାଲ୍ ଟୁ କେତେ ହେଇଯିବ? ତିନି ତିରିକି ନଅ। ଠିକ୍ ଅଛି। ତ ଟିର ମୂଲ୍ୟ ଏଠି କେତେ ହେଇଯିବ? ନଅର ରୁଟ୍ ଓଭର କରିଦେବା ଯଦି ଆମେ, 3 ହେଇଯିବ, ପ୍ଲସ୍ ଅର୍ ମାଇନସ୍ 3 ହେଇଯିବ। ମନେ ରଖ ପିଲାମାନେ, ରୁଟ୍ ଓଭର ଯେତେବେଳେ ବାହାର କରୁଛ, ସେତେବେଳେ କ'ଣ ହେଇଯିବ ଆନ୍ସର ତୁମର ଏଠି? ପ୍ଲସ୍ ଅର୍ ମାଇନସ୍ 3। ତ ଦେଖ କେଉଁଠି ଦେଇଛି ପ୍ଲସ୍ ଅର୍ ମାଇନସ୍ 3, ତ ପ୍ଲସ୍ ଅର୍ ମାଇନସ୍ 3 ଏଠି ହେଇଯିବ option number C। Option number A କରିବ ନାହିଁ, କାହିଁକି? ପ୍ଲସ୍ ଅର୍ ମାଇନସ୍ ରୁଟ୍ 3 ଦେଇଛି। ବୁଝିପାରିଲ କି? ବର୍ତ୍ତମାନ ଦେଖ, 9 ନମ୍ବର କ୍ୱେଶ୍ଚିନ୍ କରିବା। 9 ନମ୍ବର କ୍ୱେଶ୍ଚିନ୍ ଦେଲା ଦେଖ ପିଲାମାନେ, x plus 2 y minus 5 equal to 0 O 8 x plus k y minus 10 equal to 0 ସମୀକରଣ ଦ୍ୱୟର ଅସଙ୍ଗତ ହେଲେ କେ ର ମାନ କେତେ ବୋଲି କହିଛି। ତ ଅସଙ୍ଗତ ହେବା ପାଇଁ ଆମର କ'ଣ ରହିଛି ଫର୍ମୁଲା? ଅସଙ୍ଗତ ପାଇଁ ମୁଁ ଯଦି କହିବି, ତ a one by a two equal to b one by b two not equal to c one by c two। ଏଇ ଯଦି କଣ୍ଡିସନ୍ ଆମର ସାଟିସ୍ଫାଏ କରିବ, ଅସଙ୍ଗତ ହେବ। ତ ବାସ୍ ଆମେ ପକାଇବା ଫର୍ମୁଲା। ଠିକ୍ ଅଛି। ଫର୍ମୁଲାରେ ଭ୍ୟାଲୁ ଗୁଡ଼ିକ ପୁଟ୍ କର। ଏ ୱାନ୍ କେତେ ଅଛି ପିଲାମାନେ ଏଠି? 1 ଅଛି। ବାଇ ଏ ଟୁ କେତେ ଅଛି? 8 ଅଛି। ଠିକ୍ ଅଛି। ଇକ୍ୱାଲ୍ ଟୁ ବି ୱାନ୍ କେତେ ଅଛି? 2 ଅଛି। ବାଇ ବି ଟୁ କେତେ ଅଛି? କେ ଅଛି। ଆମେ ସି ୱାନ୍ ସି ଟୁକୁ ଆଉ ପକାଇବା ନାହିଁ, କାହିଁକି ନା ସି ୱାନ୍ ସି ଟୁ ପକାଇବା ଯାହାକି ନ ପକାଇବା ସେବା। କେର ଆମକୁ ମୂଲ୍ୟ ଦରକାର, କେ ମିଳିଗଲାଣି। ଓକେ, ନେକ୍ସଟ ଦେଖ କରିବା। ତ କେ ଇଣ୍ଟୁ 1 ଇକ୍ୱାଲ୍ ଟୁ କେ ହେଇଯିବ, ବଜ୍ରଗୁଣନ। ଠିକ୍ ଅଛି। କେର ମୂଲ୍ୟ କେତେ ହେଇଯିବ? 8 ଦୁଗୁଣେ 16। ତ କେର ମୂଲ୍ୟ ଯେତେବେଳେ 16, ମାନେ ଅପସନ୍ ନମ୍ବର ଏ ହେଉଛି ଆନ୍ସର। ବୁଝିପାରିଲ କି? ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଲା ଦେଖ। ନିମ୍ନସ୍ଥ କେଉଁଟି 3 x plus y plus 3 equal to 0 ସମୀକରଣର ଏକ ସମାଧାନ ଅଟେ? ତ ଏଇ ସମୀକରଣର ସମାଧାନ କେଉଁଟା ହେବ ବୋଲି କହିଛି। ଠିକ୍ ଅଛି। ଏଇଭଳିଆ କ୍ୱେଶ୍ଚିନ୍ ଯେତେବେଳେ ଦେଉଛି, ତମେ ଏଇ ଅପସନ୍କୁ ନେଇକି ପ୍ରୟୋଗ କରିଦିଅ। ତ ଦେଖ କ'ଣ ଅପସନ୍ ପ୍ରୟୋଗ କଲେ ହେବ। ଏଠି ଦେଖ, 3 ଏକ୍ସ ପ୍ଲସ୍ ୱାଇ ଦେଇଛି, ତ 3 ଇଣ୍ଟୁ ଏକ୍ସ, ଏକ୍ସର ମୂଲ୍ୟ କେତେ ଦେଇଛି ପିଲାମାନେ? 3 ଦେଇଛି। ତ 3 ଇଣ୍ଟୁ 3 କ'ଣ ହେଇଯିବ? 9 ହେଇଯିବ। ପ୍ଲସ୍ ୱାଇର ମୂଲ୍ୟ ଏଠି କେତେ ଦେଇଛି? 0 ଦେଇଛି। ତ 0 ପ୍ଲସ୍ 3, ଠିକ୍ ଅଛି। ତ 9 3 12 ହେଇଯିବ। ତ 12 ଏଇଟା ବି କେବେ ବି ଆମର ଆନ୍ସର ହେଇପାରିବ ନାହିଁ। ତ ଅପସନ୍ ନମ୍ବର ଏ ଏଇଠି କଟିଗଲା। ଠିକ୍ ଅଛି। ଅପସନ୍ ନମ୍ବର ଏ ହେବ ନାହିଁ। ନେକ୍ସଟ ଅପସନ୍ ନମ୍ବର ବି ଦେଖ, 3 ଇଣ୍ଟୁ ଏକ୍ସ, ତ 3 ଇଣ୍ଟୁ 0 କେତେ ହେଇଯିବ? 0 ହେଇଯିବ। ଏଇଟା ଆମେ କରୁଛନ୍ତି ନା। ତ ଦେଖ, ନେକ୍ସଟ ୱାଇର ମୂଲ୍ୟ କେତେ ଦେଇଛି? ମାଇନସ୍ 3 ଏବଂ ଏଠି ଆଉ କ'ଣ ରହିଛି? ପ୍ଲସ୍ 3 ଇକ୍ୱାଲ୍ ଟୁ 0। ତ ମାଇନସ୍ 3 ପ୍ଲସ୍ 3 କଟିଗଲେ 0 ଆସିବ। ତ ଏଇଟା ହେଇଯିବ ଆମର ଗୋଟେ ସମାଧାନ। ସମୀକରଣ ସମାଧାନ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ। ବୁଝିପାରିଲ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। କେ ର କେଉଁ ମାନ ପାଇଁ 7 x minus y minus 5 ଏଇଟା 21 x minus 3 y minus k ଅସଂଖ୍ୟ ସମାଧାନ ରହିବ। ଠିକ୍ ଅଛି। ତ କେ ର ମୂଲ୍ୟଟା କାଢ଼ିବା ପାଇଁ କହିଛି, ଅସଂଖ୍ୟ ସମାଧାନ କହିଛି। ଅସଂଖ୍ୟ ସମାଧାନ ପାଇଁ ଆମର ଫର୍ମୁଲା, ଠିକ୍ ଅଛି, a one by a two equal to b one by b two equal to c one by c two। ଏଠି ପ୍ରୟୋଗ କର। ଦେଖ କ'ଣ କ'ଣ ଦେଇଛି ଏଠି। 7 ଏକ୍ସ ଦେଇଛି, ତ 7 ହେଇଯିବ ଆମର a one by 21 ହେଇଯିବ a two equal to b one କେତେ ଦେଇଛି? ମାଇନସ୍ 1 ଦେଇଛି। ବି ଟୁ କେତେ ଦେଇଛି? ମାଇନସ୍ 3। ସି ୱାନ୍ କେତେ ଦେଇଛି ପିଲାମାନେ? ସି ୱାନ୍ ଦେଇଛି ଏଠି ଦେଖ ମାଇନସ୍ 5 ବାଇ ସି ଟୁ ଦେଇଛି ଏଠି କେ ଦେଇଛି। ଠିକ୍ ଅଛି। ମାଇନସ୍ କେ ଦେଇଛି। ବୁଝିପାରିଲ କି? ଏଠି ଦେଖ, ଯଦି କ୍ୟାନସେଲ୍ କରିବା, 1 ଏଠି ହେଇଯିବ 7 ତିରିକି 21, ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ତ ଏଠି ବି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ତ ରହିଲା କେତେ ଆଉ? 1 by 3 equal to 1 by 3 equal to 5 by k। ତ ଯେକୌଣସି ଗୋଟାକୁ ନେଇକି ତୁମେ ବଜ୍ରଗୁଣନ କରିଦିଅ। ତ ଏଇ ଦୁଇଟା ଭିତରେ ବଜ୍ରଗୁଣନ କରିନେବା। ଦେଖ, କେ ଇଣ୍ଟୁ 1 କେତେ ହେଇଯିବ? କେ ହେଇଯିବ। ଏଠି ହେଇଯିବ କେତେ? 5 ତିରିକି 15। ତ କେ ର ମୂଲ୍ୟ କେତେ? 15 ଆସିଲେ ଆମର ଏଠି ହେଇଯିବ, କେ ର ମାନ 15 ପାଇଁ ଅସଂଖ୍ୟ ସମାଧାନ ରହିବ। ତ ଅପସନ୍ ନମ୍ବର ସି ହେଇଯିବ 11 ନମ୍ବରର ଅପସନ୍ ନମ୍ବର ସି। ବୁଝିପାରିଲ କି? ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ପଚାରି ନିଅ। 12 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ପିଲାମାନେ। କେ ର କେଉଁ ମାନ ପାଇଁ x plus k y minus 1 equal to 0 O x plus 2 y plus 3 equal to 0 ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖା ହେବ। ଠିକ୍ ଅଛି, ସମାନ୍ତର ସରଳରେଖା ହେବ। ଆର ଅର୍ଥାତ୍ କ'ଣ ପିଲାମାନେ? କେ ର କେଉଁ ମାନ ପାଇଁ ସମାନ୍ତର ସରଳରେଖା ପାଇଁ ଆମର ଯେଉଁ କଣ୍ଡିସନ୍ ରହିଛି କ'ଣ, ଠିକ୍ କଣ୍ଡିସନଟି ଦେଖ, କଣ୍ଡିସନଟା ହେଉଛି a one by a two equal to b one by b two not equal to c one by c two। ଏଇ କଣ୍ଡିସନଟି। ତ ଏଇ କଣ୍ଡିସନକୁ ତୁମେ ଯଦି ଏବେ ଭ୍ୟାଲୁ ଗୁଡ଼ିକ ପ୍ରୟୋଗ କରିବ ତାହେଲେ ତୁମର ଏଇଠୁ କେ ର ମୂଲ୍ୟ ବାହାରିଯିବ। ତ ଭ୍ୟାଲୁ ଗୁଡ଼ିକ ପ୍ରୟୋଗ କର। ଦେଖ, ଏ ୱାନ୍ କେତେ ଅଛି? 1 ଅଛି, ବାଇ କେତେ? ଏ ଟୁ ଅଛି 1, ଓକେ, ଇକ୍ୱାଲ୍ ଟୁ ବି ୱାନ୍ରେ ଅଛି କେ, ବି ଟୁ ଅଛି କେତେ? 2। ସି ୱାନ୍ ସି ଟୁ ଆମକୁ ପକାଇବା ଆବଶ୍ୟକ ନାହିଁ। ତ ଏଠି ଦେଖ, ଯଦି ଆମେ ବଜ୍ରଗୁଣନାକୁ କରିବା କେତେ ହେଇଯିବ? କେ ର ମୂଲ୍ୟ ହେଇଯିବ ପିଲାମାନେ 2 1 2, କେ ଇଣ୍ଟୁ 1 ଇକ୍ୱାଲ୍ ଟୁ କେ, 2 1 2। ତ କେ ର ମୂଲ୍ୟ ହେଉଛି 2 ଯେତେବେଳେ ଯେଉଁଟା କେଉଁଟା ପ୍ଲସ୍ 2, ଠିକ୍ ଅଛି, ଏ ଇକ୍ୱାଲ୍ ଟୁ ପ୍ଲସ୍ 2 ଆସିଲା, ମାଇନସ୍ 2 ଆସିନାହିଁ। ଏ ଇକ୍ୱାଲ୍ ଟୁ ଯେତେବେଳେ 2 ସେତେବେଳେ ଆମେ କହିପାରିବା ଯେ ଏଇଟା ସମାନ୍ତର ସରଳରେଖା ହେବ। ବୁଝିପାରିଲ କି? ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଦେଖ, x minus y equal to 0, x plus y equal to 2 ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁ ଏକ୍ସର ସ୍ଥାନାଙ୍କ କେତେ? ଏହାର ଛେଦବିନ୍ଦୁର ଏକ୍ସର ସ୍ଥାନାଙ୍କ କେତେ ବୋଲି ଆମକୁ ପଚାରିଛି। ଠିକ୍ ଅଛି, ତ ଏକ୍ସର ସ୍ଥାନାଙ୍କ କାଢ଼ିବା ପାଇଁ କେମିତି କାଢ଼ୁଥିଲେ ପିଲାମାନେ ଆମେ? ତ ଦେଖ ଏଠି କରିବା, ଏକ୍ସ ମାଇନସ୍ ୱାଇ ଦେଇଛି, ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ୱାଇ ହେଇଯିବ, ଓକେ ନା? ଫାର୍ଷ୍ଟ ସମୀକରଣ ପାଇଁ ମୁଁ କରୁଛି, 1 ନମ୍ବର ସମୀକରଣ ପାଇଁ ଏକ୍ସ ଇକ୍ୱାଲ୍ ଟୁ ୱାଇ ହେଇଯିବ। ତ ଏକ୍ସରେ ଯଦି ମୁଁ 1 ନେଲି, ୱାଇରେ କେତେ ଆସିବ? 1 ହିଁ ଆସିବ। ଏକ୍ସରେ ଯଦି 2 ନେଉଛି ତାହେଲେ ୱାଇରେ ମଧ୍ୟ 2 ଆସିବ। ଏକ୍ସରେ 0 ନେଉଛି, ୱାଇରେ ମଧ୍ୟ 0 ଆସିବ। ଠିକ୍ ଅଛି, ତ ଏଇ ତିନିଟି ଭ୍ୟାଲୁ ଆମେ ନେଇଥିବା। ତ ସେକେଣ୍ଡ ଇକ୍ୱେସନ୍ ପାଇଁ ଦେଖ କ'ଣ ହେବ, x plus y equal to 2 ଦେଇଛି, ତ ୱାଇର ମୂଲ୍ୟଟା ମୁଁ ଯଦି ଏଠି ବାହାର କରିବି କେତେ ଆସିବ ପିଲାମାନେ? 2 ମାଇନସ୍ ଏକ୍ସ ଆସିବ। ଠିକ୍ ଅଛି, ଯଦି ଏକ୍ସର ମୂଲ୍ୟକୁ ମୁଁ 1 ନେଉଛି ତାହେଲେ ୱାଇର ମୂଲ୍ୟ କେତେ ହେବ ପିଲାମାନେ? 2 ମାଇନସ୍ 1, 1 ହିଁ ଆସିବ। ଠିକ୍ ଅଛି, ତ ଏକ୍ସ ଯଦି 1 ନେଲି ୱାଇ କେତେ ଆସିଲା? ଏଠି ମୁଁ ଟେବୁଲ୍ କରିନେଉଛି। ଠିକ୍ ଅଛି, ଏକ୍ସ ଯେତେବେଳେ 1 ନେଲି ୱାଇ ମଧ୍ୟ 1 ଆସିଲା, ବୁଝିପାରୁଛ କି ନାହିଁ? ତ ନେକ୍ସଟ ଏକ୍ସକୁ ଯେତେବେଳେ 0 ନେବି, ତ ଏକ୍ସକୁ ଯେତେବେଳେ 0 ନେବି ତାହେଲେ 2 ମାଇନସ୍ 0 କେତେ ହେଇଯିବ? 2 ଆସିବ। ତ ଏକ୍ସକୁ 0 ନେଲେ ୱାଇ 2 ଆସିଲା। ତ ଏଠି ଦେଖ ଆମେ ଏକ୍ସ 1 ନେଇଥିଲେ 1 ଆସିଥିଲା, ୱାଇ ଏଠି ବି ଏକ୍ସ 1 ନେଲେ 1 ଆସିଲା। ତ ଏଠି ଆମକୁ ସଲ୍ୟୁସନ୍ ମିଳିଗଲା, ଆମର ଆନ୍ସର୍ କ'ଣ ହେଇଯିବ? 1 ଆଉ 1। ଠିକ୍ ଅଛି, ତ ଏକ୍ସର ମୂଲ୍ୟ, ଏକ୍ସର ସ୍ଥାନାଙ୍କ ହେଉଛି 1, ବି। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ ଏଠି ଆନ୍ସର୍। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନସ୍ଥ କେଉଁ ସମୀକରଣଟି 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? 0 0 କ୍ରମିତ ଯୋଡ଼ି ଅର୍ଥାତ୍ ଏକ୍ସର ମୂଲ୍ୟ 0 ଆଉ ୱାଇର ମୂଲ୍ୟ 0 ନେଲେ କେଉଁ ସମୀକରଣଟି ସମାଧାନ ହେଇପାରିବ? ତ ପିଲାମାନେ ଦେଖ, ଫାର୍ଷ୍ଟଟା ଚେକ୍ କରିବା ଆମେ, 3x, ତ 3x 0 ଗୁଣ ଏକ୍ସ ମାନେ 0, ଠିକ୍ ଅଛି, ୱାଇ ମାନେ 0, ତ 3ରେ 0 ଗୁଣିଲେ 0 ଆସିବ, ପ୍ଲସ୍ 2ରେ 0 ଗୁଣିଲେ ମଧ୍ୟ 0 ଆସିବ, ଇକ୍ୱାଲ୍ ଟୁ 1 କେବେ ବି ସମ୍ଭବ ନୁହଁ। ତ ଅପସନ୍ ନମ୍ବର ଏ ହେଇଗଲା ଭୁଲ। ସେକେଣ୍ଡ ଦେଖ, 2 ଇଣ୍ଟୁ ଏକ୍ସ ପ୍ଲସ୍ 1, ତ 2 ଇଣ୍ଟୁ 0 ପ୍ଲସ୍ 1 କେତେ ହେଇଯିବ? 1। ଠିକ୍ ଅଛି, 2 ଇଣ୍ଟୁ 1 ହେଇଗଲା, ପ୍ଲସ୍ 3 ଇଣ୍ଟୁ ୱାଇ ମାଇନସ୍ 1, ତ ଏଠି କ'ଣ ହେଇଯିବ? 3 ଇଣ୍ଟୁ 0 ମାଇନସ୍ 1 ଅର୍ଥାତ୍ ମାଇନସ୍ 1, ଠିକ୍ ଅଛି, ଇକ୍ୱାଲ୍ ଟୁ 0 ବୋଲି ଦେଇଛି। ତ ଏଟାକୁ ଆମେ ସଲ୍ଭ କଲେ କେତେ ଆସିବ? 2 ମାଇନସ୍ 3 ଇକ୍ୱାଲ୍ ଟୁ ମାଇନସ୍ 1 ଆସିବ। ତ ଏଇଟା ବି ଆମର ଏଇଟା ସମ୍ଭବ ନୁହେଁ, ଅପସନ୍ ନମ୍ବର ବି ବି କ୍ୟାନସେଲ୍ ହେଇଗଲା। ନେକ୍ସଟ ଦେଖ ପିଲାମାନେ, option number C, 2 into x plus 3, ତ 2 ଇଣ୍ଟୁ କ'ଣ ହେଇଯିବ? 3 ହେଇଯିବ, ଏକ୍ସ 0 ଯେହେତୁ, ତାପରେ କ'ଣ ମାଇନସ୍ 3 ଇଣ୍ଟୁ ୱାଇ ପ୍ଲସ୍ 2, ତ 3 ଇଣ୍ଟୁ 2 ହେଇଯିବ, ଠିକ୍ ଅଛି, ଇକ୍ୱାଲ୍ ଟୁ 0। ତ ଏଠି ଦେଖ କ୍ୟାନସେଲ୍ ହେଇଯିବ, 6 6 କ୍ୟାନସେଲ୍ ହେଇଯିବ, ଏଠି ଆସିଗଲା 0। ତ ଏଇଟା ହେଇଯିବ ଆମର ଆନ୍ସର୍, ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15 ଦେଲା ଦେଖ, a x plus b y plus 5 equal to 0, 2 x plus y plus 1 equal to 0, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ ଇସ୍ ଟୁ ବିର ମାନ ନିର୍ଣ୍ଣୟ କର ବୋଲି କହିଛି। ଠିକ୍ ଅଛି, ତ ଆମର ଅସଙ୍ଗତ ପାଇଁ ଆମର ଯାହା ବି କଣ୍ଡିସନ୍ ରହିଛି ସେଇଟାକୁ ଆମେ ପ୍ରୟୋଗ କରିବା। ଅସଙ୍ଗତ ପାଇଁ କଣ୍ଡିସନ୍ କ'ଣ ପିଲାମାନେ? A one by a two equal to b one by b two equal to c one by c two। A one ଏଠି କେତେ ଅଛି? ଏ ଅଛି, ବାଇ ଏ ଟୁ କେତେ ଅଛି ପିଲାମାନେ? 2 ଅଛି, ଠିକ୍ ଅଛି, ଇକ୍ୱାଲ୍ ଟୁ ବି ୱାନ୍ କେତେ ଅଛି? ବି ଅଛି, ବି ଟୁ କେତେ ଅଛି? 1 ଅଛି। ସି ୱାନ୍ ସି ଟୁକୁ ଆମେ ଲେଖିବାନି, ଠିକ୍ ଅଛି, ଆମକୁ ଏତିକି ଦରକାର, ଏତିକି ଆମେ କରିନେଲେ। ତାପରେ କ'ଣ କରିବା? ଏଇ ଯେଉଁ ବିଟାକୁ 2 ଜାଗାକୁ ଆଣ, 2ଟାକୁ ବି ଜାଗାକୁ ନେଇଯାଅ, ବାସ୍ ଆମର ଆନ୍ସର୍ ଆସିଗଲା। ତ ଦେଖ a by b equal to କେତେ ହେଇଯିବ? 2 ବାଇ 1। ତ ଏ ଇସ୍ ଟୁ ବି ଆମେ ଏଠି କେତେ କହିପାରିବା? 2 ଇସ୍ ଟୁ 1 ବୋଲି ଆମେ ଏଠି କହିପାରିବା। ତ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ବି, 2:1। ବୁଝା ପଡ଼ିଲା? ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ ଦେଖ, କେ ର ମାନ କେତେ ହେଲେ x plus k y equal to 2, 4x plus 12y equal to 8 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ପିଲାମାନେ, ଆଗରୁ ବି କରିସାରିଲେଣି ଆମେ ଏଇଭଳିଆ ଜିନିଷ। ଅସଂଖ୍ୟ ସମାଧାନ ପାଇଁ ସୂତ୍ର କ'ଣ? A1 by A2 equal to B1 by B2 equal to C1 by C2। ବାସ୍, ତୁମେ ଏଠି ପକାଇ ଦିଅ। ଦେଖ କ'ଣ ହେଇଯିବ। ଏ ୱାନ୍ ଜାଗାରେ କେତେ ଅଛି? 1 ଅଛି। ବାଇ ଏ ଟୁ କେତେ ଅଛି? 4। ଇକ୍ୱାଲ୍ ଟୁ ବି ୱାନ୍ ଅଛି କେ, ବି ଟୁ ଅଛି 12। ଆଉ ବାକି ଆମେ ପକାଇବାନି, ଠିକ୍ ଅଛି। ତ ଏଠି ଦେଖ, ମୁଁ କ୍ୟାନସେଲ୍ କରିଦେବି। 4 1, 4 ତିରିକି 12, ଠିକ୍ ଅଛି। ଏବେ ବଜ୍ରଗୁଣନ କରିନିଅ। କେ ଇଣ୍ଟୁ 1 କେତେ ହେଇଯିବ? କେ ହେଇଯିବ। ଏବଂ 3 ଇଣ୍ଟୁ 1 କେତେ ହେଇଯିବ? 3 ହେଇଯିବ। ତ କେ ର ମୂଲ୍ୟ କେତେ ଆସିଲା? 3 ଆସିଲା। ତ ଆନ୍ସର ହେଇଯିବ option number D, k equal to 3। ବୁଝା ପଡ଼ିଲା କି? 17 ନମ୍ବର କ୍ୱେଶ୍ଚିନ୍ ଦେଖ। ଟିର କେଉଁ ମାନ ପାଇଁ ଏକ ଏକ ସମୀକରଣ t x plus 3 y minus 9 equal to 0ର ଏକ ସମାଧାନ ହେବ? ତ ଏଠି ଦେଖ ପିଲାମାନେ, ସମାଧାନ ଦେଇଦେଇଛି ଆମକୁ, ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ଦେଇଦେଇଛି, ସେଟାକୁ ଆମେ ଏଠି ପ୍ରୟୋଗ କରିଦେବା। ତ ଦେଖ, ଏଇଠି ଯେଉଁ ପ୍ରୟୋଗ କରିବା, ତ ଟି ଇଣ୍ଟୁ ଏକ୍ସର ମୂଲ୍ୟ କେତେ ଦେଇଛି? 1 ଦେଇଛି, 1 ପକାଇଲେ। ତାପରେ କ'ଣ ଦେଇଛି? ପ୍ଲସ୍ 3 ଇଣ୍ଟୁ ୱାଇର ମୂଲ୍ୟ 1 ଦେଇଛି, ମାଇନସ୍ 9 ଇକ୍ୱାଲ୍ ଟୁ 0, ଠିକ୍ ଅଛି। ତ ଦେଖ, ଟି ଇଣ୍ଟୁ 1 କେତେ ହେଇଯିବ? ଟି ପ୍ଲସ୍ 3 କେତେ ହେଇଯିବ? ପ୍ଲସ୍ 3 ମାଇନସ୍ 9, ତ equal to 0। Okay, t equal to t minus 6 equal to 0 ହେଇଯିବ। ତ ଟି ଇକ୍ୱାଲ୍ ଟୁ କେତେ ହେଇଯିବ? 6 ହେଇଯିବ ଅବଭିୟସଲି। ତ ଟିର ମୂଲ୍ୟ କେତେ? 6 ଆସିଲା, ଅପସନ୍ ନମ୍ବର ଏ। 17 ନମ୍ବର ଅପସନ୍ ନମ୍ବର ଏ ହେଇଯିବ ତୁମର ଆନ୍ସର। ବୁଝା ପଡ଼ିଲା କି? ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। 18 ନମ୍ବରରେ ଦେଇଛି, ନିମ୍ନସ୍ଥ କେଉଁ ସହସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ହେବ? ଠିକ୍ ଅଛି। ଅନନ୍ୟ ସମାଧାନ ପାଇଁ କ'ଣ ଅଛି formula? A1 by A2 not equal to B1 by B2। ବାସ୍, ପକାଇ ଦିଅ ସେଇଟା। ଦେଖ, ଏଇ ଯେଉଁ ଗୋଟିଏ ଗୋଟିଏ ଆମେ ନେଇକି ଚେକ୍ କରିନେବା। ଫାର୍ଷ୍ଟଟା ନିଅ, x plus y plus 1 ଦେଇଛି। ତାହେଲେ ଫାର୍ଷ୍ଟଟାରେ ଆମର କ'ଣ ହେଇଯିବ? ଏ ୱାନ୍ ହେଇଯିବ 1 ବାଇ ଏ ଟୁ ହେଇଯିବ 1, not equal to B1 ଅଛି 1, ବି ଟୁ କେତେ ଅଛି? ମାଇନସ୍ 1। ତ ଏଠି ଆମର ଆନ୍ସର୍ ଆସିଗଲା। ତ ଆମେ ଆଉ ଆଗକୁ ଚେକ୍ କରିବା ଆବଶ୍ୟକ ନାହିଁ। 19 ନମ୍ବର କ୍ୱେଶ୍ଚିନ୍ କରିବା। ନିମ୍ନସ୍ଥ କେଉଁଟି 2x plus y plus 5 equal to 0 ସମୀକରଣର ଗୋଟିଏ ସମାଧାନ ଅଟେ? ଏ ଭିତରୁ ଗୋଟିଏ ମାତ୍ର ସମାଧାନ କେଉଁଟା ଏଇଟା ରହିବ? ତ ଆମେ ଏଇ ଯେଉଁ ଅପସନ୍ ଗୁଡ଼ିକୁ ନେଇକି ପ୍ରୟୋଗ କରିକି ଦେଖିବା। ତ ପ୍ରୟୋଗ କର। ଦେଖ, ଫାର୍ଷ୍ଟଟା ଆମେ ପ୍ରୟୋଗ କରିବା 1 ଆଉ ମାଇନସ୍ 4। ତ ଦେଖ, 2 ଇଣ୍ଟୁ 1 କରିଦେଲେ କେତେ ହେଇଯିବ? 2 ହେଇଯିବ। ମୁଁ ଡାଇରେକ୍ଟ କରୁଛି ପିଲାମାନେ, ତୁମେ ଖାତାରେ ନିହାତି ଭାବେ କରିନେବ। ପ୍ଲସ୍ ୱାଇର ମୂଲ୍ୟ କେତେ ଦେଇଛି? ମାଇନସ୍ 4। ତ ପ୍ଲସ୍ ୱାନ୍ ମାଇନସ୍ ମାଇନସ୍ ହେଇଗଲା ମାଇନସ୍ 4, ଠିକ୍ ଅଛି, ପ୍ଲସ୍ 5। ତ ଏଇଟା କେବେ ବି 0 ହେବ ନାହିଁ, ଠିକ୍ ଅଛି। ସେଥିପାଇଁ ଏଇଟା ଆମର କ୍ୟାନସେଲ୍, ଅପସନ୍ ନମ୍ବର ଏ ହେବ ନାହିଁ। ନେକ୍ସଟ ଦେଖ, ଅପସନ୍ ନମ୍ବର ବି, 3 ଆଉ ମାଇନସ୍ 1। ତ 3 ଦୁଗୁଣେ 6 ହେଇଯିବ। ତାପରେ କ'ଣ ଅଛି? ପ୍ଲସ୍ ୱାଇ, ତ ପ୍ଲସ୍ ପ୍ଲସ୍ ଆଉ ମାଇନସ୍ ମାଇନସ୍ 1 ଦେଇଛି, ଠିକ୍ ଅଛି, ମାଇନସ୍ 1 ପକାଇଦେବା, ପ୍ଲସ୍ 5। ତ ଏଠି ଦେଖ କେତେ ହେଇଯିବ? Plus 5 plus 5 plus 10 ହେଇଯାଉଛି। ଏଇଟା ବି ଆମର କେବେ ବି ହେବ ନାହିଁ, ଠିକ୍ ଅଛି। ଅପସନ୍ ନମ୍ବର ବି ବି କଟିଲା। ନେକ୍ସଟ ଅପସନ୍ ନମ୍ବର ସି ଦେଖ। ଅପସନ୍ ନମ୍ବର ସିଟା ଦେଖିବା। 2 ମାଇନସ୍ 1 ଦେଇଛି, ତ 2 ଦୁଗୁଣେ କେତେ ହେଇଯିବ? 4 ହେଇଯିବ। ପ୍ଲସ୍ ୱାଇ ଦେଇଛି, ତ ଏଠି ମାଇନସ୍ 1 ଦେଇଛି ୱାଇର ମୂଲ୍ୟ, ତ ମାଇନସ୍ 1 ହେଇଯିବ, ପ୍ଲସ୍ 5 ହେଇଯିବ। ତ ଏଠି ବି ଆମର କେବେ ବି 0 ଆସିବ ନାହିଁ, ଠିକ୍ ଅଛି। ତେଣୁ ଏଇଟା ବି ଆମର କ୍ୟାନସେଲ୍। ତ ଅପସନ୍ ନମ୍ବର ସି ବି କ୍ୟାନସେଲ୍। ତ ଯେହେତୁ ସବୁଯାକ କ୍ୟାନସେଲ୍ ହେଇଗଲା, ନିହାତି ଭାବେ ଆମର ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ତ ତୁମେ ଚେକ୍ କରିନିଅ ଥରେ। ତ 2 ଇଣ୍ଟୁ ମାଇନସ୍ 2 କେତେ ହେଇଯିବ ପିଲାମାନେ? ମାଇନସ୍ 4 ହେଇଯିବ। ଏଠି ମାଇନସ୍ 1 ଦେଇଛି, ୱାଇର ମୂଲ୍ୟ ମାଇନସ୍ 1, ଠିକ୍ ଅଛି, ପ୍ଲସ୍ 5। ତ ଦେଖ, ଏଠି ମାଇନସ୍ 4 ମାଇନସ୍ 1 କରିଦେଲେ ମାଇନସ୍ 5, ପ୍ଲସ୍ 5 ଯଦି କ୍ୟାନସେଲ୍ କରିବା, ଆନ୍ସର୍ କେତେ ହେଇଯିବ? 0। ତ ଅପସନ୍ ନମ୍ବର ଡି ହେଇଯିବ ତୁମର ଏଠି ଆନ୍ସର୍। ବୁଝିପାରିଲ କି? ନେକ୍ସଟ ଆମେ ଆଜିର ଶେଷ କ୍ୱେଶ୍ଚିନ୍ କରିବା, 20 ନମ୍ବର କ୍ୱେଶ୍ଚିନ୍। ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ? 3x minus y equal to 1 ଯେଉଁ ସମୀକରଣ ଦେଇଛି, ତାର ଲେଖ ଉପରେ ଅବସ୍ଥିତ କେଉଁ ବିନ୍ଦୁଟା ନାହିଁ? ତ ଆମେ ପ୍ରଥମେ ଟେବୁଲ୍ କରିନେବା, ଟେବୁଲ୍ ହିସାବରେ ଆମେ ଦେଖିନେବା, ଠିକ୍ ଅଛି। ତ ଦେଖ, ଏଠି ଏକ୍ସ ଆଉ ୱାଇର ଟେବୁଲ୍ ମୁଁ କରିନେଇଛି। ତ ଏଠି ମୁଁ ପ୍ରଥମେ ୱାଇର ଭ୍ୟାଲୁ ବାହାର କରିଦେଉଛି। ତ 3x minus y equal to 1 ଦେଇଛି। ୱାଇର ଭ୍ୟାଲୁ ଯଦି ଆମେ ବାହାର କରିବା, ୱାଇଟାକୁ ଆରପଟକୁ ନେଲେ 1ଟା ଏପଟେ ଆସିବ, ତ 3x minus 1 ଆସିବ, ଠିକ୍ ଅଛି। ଏବେ ବର୍ତ୍ତମାନ ଏକ୍ସର ମୂଲ୍ୟ ଯଦି ମୁଁ 0 ନେଉଛି, ଏକ୍ସର ମୂଲ୍ୟ 0 ନେଲେ କେତେ ଆସିବ ପିଲାମାନେ? 3, sorry, 0 minus 1 equal to କେତେ ଆସିବ? ମାଇନସ୍ 1 ଆସିବ। ତ ଏକ୍ସର ମୂଲ୍ୟ ଯଦି 0 ନେବି, ୱାଇ ଆସିଲା କେତେ? ମାଇନସ୍ 1। ଏକ୍ସର ମୂଲ୍ୟ ଯଦି ମୁଁ ଏଠି 1 ନେଉଛି, ୱାଇ ଆସିବ କେତେ? 2 ଆସିବ। ଚେକ୍ କରିକି ଦେଖିନିଅ। ଏଠି ଦେଖ, ମାଇନସ୍ 1 ଗୁଣିଲେ ମାଇନସ୍ 3 ହେଇଯିବ। ଏଠି ଦେଖ, 3ରେ 1 ଗୁଣିଲେ 3 ହେଇଯିବ, ମାଇନସ୍ 1 କରିଦେଲେ କେତେ ଆସିବ? ଏଠି 2 ଆସିବ, ଠିକ୍ ଅଛି ନା? 1 ନେଲେ 2 ଆସୁଛି। ନେକ୍ସଟ ଆମେ ଯଦି ଏକ୍ସର ମୂଲ୍ୟକୁ ଏଠି 2 ନେବା, ତାହେଲେ କେତେ ଆସିବ? 2 ତିରିକି 6, 6 ମାଇନସ୍ 1 କେତେ ହେଇଯିବ? 5 ହେଇଯିବ। ତ 2 ନେଲେ କେତେ ଆସୁଛି ପିଲାମାନେ? 5 ଆସୁଛି। ତ 2 ନେଲେ 5 ଆସୁଛି। ତ ଦେଖ, ଏ ତିନିଟା ଭିତରୁ ଆମେ ପ୍ରଥମେ ଦେଖିନେବା କେଉଁଟା ଅଛି କି। 0 ନେଲେ 1 ଆସୁଛି, ନାଇଁ ଆସୁନାହିଁ, ମାଇନସ୍ 1 ଆସୁଛି ଏଠି।
ଆମର 1 ନେଲେ 2 ଆସୁଛି, 1 ନେଲେ 2 ଆସୁଛି। ଅବସ୍ଥିତ ନୁହେଁ କହିଛି ପିଲାମାନେ, ତ ନୁହେଁ ମାନେ ଆମ ଫାଷ୍ଟଟା ମିଳିଗଲା। 0 ନେଲେ -1 ଆମର ଆସୁଛି, ତ ଏଠି 0 ନେଲେ 1 କେବେ ବି ଆସୁନି, ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ବୁଝିପାରିଲ କି? ତ 20 ନମ୍ବରର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଏ। ଯଦି ଆଜି କିଛି ଡାଉଟ୍ ରହିଛି ଆଜିର ଭିଡ଼ିଓରେ, ତାହେଲେ ନିହାତି ଭାବେ ତୁମେ କମେଣ୍ଟ କରିକି ଜଣାଇ ପାରିବ। ଆଉ ଆମେ ଏଇଭଳି ସ୍କ୍ରିନ୍ ରେକର୍ଡ଼ରେ କରିବା କି ଆମେ ବ୍ଲାକ୍ ବୋର୍ଡ଼ରେ କରିବା, ତୁମେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇ ଦିଅ। ଯଦି ବ୍ଲାକ୍ ବୋର୍ଡ଼ରେ କରିବା ପାଇଁ କହିବ, ତାହେଲେ ଆମେ ବ୍ଲାକ୍ ବୋର୍ଡ଼ରେ ଡିସ୍କସନ୍ କରିବା, ଆଉ ସ୍କ୍ରିନ୍ ରେକର୍ଡ଼ରେ ଯଦି ତୁମକୁ ଭଲ ଲାଗୁଛି ତାହେଲେ ସ୍କ୍ରିନ୍ ରେକର୍ଡ଼ରେ କରିବା। ବୁଝିପାରିଲ କି? ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।